ଭତ୍ତା ଟଙ୍କା ପାଇଁ 10 କିଲୋମିଟର ଚାଲୁଛନ୍ତି 80 ବର୍ଷୀୟା ବୃଦ୍ଧା। ବୟସର ଅପରାହ୍ନରେ ଚାଲିବାକୁ ଦେହରେ ଶକ୍ତି ନାହିଁ, ତଥାପି ହାତରେ ବାଡ଼ି ଖଣ୍ଡିଏ ଧରି ଜୀବନର ଅଙ୍କାବଙ୍କା ରାସ୍ତାରେ ଆଗେଇ ଚାଲିଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ପାତ୍ରଗୁଡ଼ା ଗାଁର ଜଳେନ୍ଦ୍ରୀ ଭତ୍ରା। ଘରେ ପେନ୍ସନ୍ ଯୋଗାଇ ନ ଦିଆଯିବାରୁ ବୃଦ୍ଧା ଜଣକ 2 ମାସରେ ଥରେ ପାପଡ଼ାହାଣ୍ଡି ବ୍ୟାଙ୍କକୁ ଯାଆନ୍ତି। ବ୍ୟାଙ୍କକୁ ଯିବା ଆସିବା ପାଇଁ 10 କିଲୋମିଟର ବାଟ ତାଙ୍କୁ ଚାଲିବାକୁ ପଡ଼ିଥାଏ। ଟାଇଁ ଟାଇଁ ଖରାରେ ବୃଦ୍ଧାଙ୍କ ଶରୀର ସାଥ ଦେଉନଥିବାରୁ ଅନେକ ଥର ଗୋଡ଼ ହାତ ଲମ୍ବାଇ ରାସ୍ତାରେ ବସି ପଡୁଛନ୍ତି। ଅନେକ ସମୟରେ ବ୍ୟାଙ୍କକୁ ଯାଇ ନିରାଶ ହୋଇ ଖାଲି ହାତରେ ମଧ୍ୟ ଫେରିବାକୁ ପଡୁଛି। ସେହିପରି ଚାଉଳ 5 କିଲୋ ପାଇଁ ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡୁଛି। ଜମା ଖାତାକୁ ସିଧାସଳଖ ଟଙ୍କା ପଠାଇ ସରକାର ସ୍ୱଚ୍ଛତାର ପରିଚୟ ଦେଉଥିବା ବେଳେ ଜଳେନ୍ଦ୍ରୀଙ୍କ ଭଳି ଜଣେ ଅସହାୟ ବୃଦ୍ଧା ଭତ୍ତା ଟଙ୍କା ପାଇଁ ନାକେଦମ ହେଉଛନ୍ତି।
ମୁଁ ଗାଡ଼ଗୁଡ଼ା ଯାଇଥିଲି, ଗୋଦିନ ବସାଇଲାଇ, ବସ ବଲଲାଇ, ବସାଇଲାଇ ବସାଇଲାଇ ବସାଇଲାଇ। ଏ ସକାଳେ ଗଲା ଲୋକ ବାବୁ ଏତ୍କି ବେଲ ପୌଡ଼ାଡ଼ି ଯା ବଲଲେ, ପୌଡ଼ାଡ଼ି ଯାଇକେ ପାରତି ଆସୁ ଆସୁ ସଞ୍ଜ ଲାଗେତି। ଆମ ପାତଗୁଡ଼ା କାଟତେ ଗଲି। ଏବେ ମୋ ଶକ୍ତି ନାହିଁ, କାଇ କରିବି?
ଘାଟଗୁଡ଼ା ପଞ୍ଚାୟତରେ ପେନ୍ସନ୍ ପାଇଁ ଗଲେ ସିଏ କହୁଛନ୍ତି ବ୍ୟାଙ୍କରେ ଯାଅ ବୋଲି କହୁଛନ୍ତି। ବ୍ୟାଙ୍କରେ ଗଲେ ତାକୁ ପଠାଉଛନ୍ତି ଆହୁରି ପଞ୍ଚାୟତ ଅଫିସରେ। ସେ ବୁଢ଼ୀ ମାର ହେଉଛି 90-100 ବର୍ଷ ହେବ, ସିଏ ଚାଲିପାରୁନାହିଁ, ଯାଇପାରୁନାହିଁ, ତାକୁ ବେଶୀ ଅସୁବିଧା କରୁଛନ୍ତି। କେତେ ଅସୁବିଧାରେ ଯାଉଛି, କେଉଁଠି ବାଟରେ ବସି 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 ଯିବ, କେତେ ସମୟ ପହଞ୍ଚୁଛି, ସିଏ ବେଶୀ ଅସୁବିଧାରେ ରହୁଛି। ତାକୁ ପେନ୍ସନ୍ ଚାଉଳ ଘରେ ଆଣି ଦେଇଥିଲେ ହେଇଥାନ୍ତା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ନଳିନୀ, ଜଣେ ବୃଦ୍ଧା ଭତ୍ତା ଟଙ୍କା ପାଇଁ 10 କିଲୋମିଟର ବାଟ ଚାଲୁଛନ୍ତି। ତେବେ ତାଙ୍କର ଏପରି ଅବସ୍ଥା ଦେଖିବା ପରେ କାହିଁକି ସିଧାସଳଖ ତାଙ୍କୁ ଟଙ୍କା ହାତରେ ଦେଉନାହାନ୍ତି ସେଠାକାର ଯେଉଁ ସ୍ଥାନୀୟ ଅଧିକାରୀ?
ହଁ, ଦେଖନ୍ତୁ ଲିପି, ପେଟ ପାଇଁ ଦୁଇ ମୁଠା ଦାନା ଓ ସରକାରୀ ସହାୟତା ପାଇଁ ସଂଘର୍ଷ କରୁଥିବା ଜଣେ ଅସହାୟ 80 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବୃଦ୍ଧା ଯେଉଁ ଜଳେନ୍ଦ୍ରୀ ଭତ୍ରା ରହିଛନ୍ତି, ତାଙ୍କ ସମ୍ବନ୍ଧରେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲୁ ଏବଂ ଏ ସମ୍ବନ୍ଧରେ ଆଲୋଚନା ମଧ୍ୟ କରିଥିଲୁ। ସେମାନେ ଯାହା ପ୍ରକାଶ କରିଛନ୍ତି, ପୂର୍ବେ ଯେଉଁ ଭତ୍ତା ଟଙ୍କା ଆସୁଥିଲା ସେଗୁଡ଼ିକ 15 ତାରିଖ ମଧ୍ୟରେ ଆସୁଥିଲା, କିନ୍ତୁ ବର୍ତ୍ତମାନ କେତେ ତାରିଖରେ ଆସୁଛି ତାର କୌଣସି ଠିକ ଠିକଣା ରହୁନାହିଁ। କାରଣ ପ୍ରାୟ 70% ବୃଦ୍ଧା ଏବଂ ବିଧବା ଯୋଉ ରହିଛନ୍ତି ସେମାନଙ୍କ ଟଙ୍କା ବ୍ୟାଙ୍କ ଖାତାକୁ ଆସୁଛି ଏବଂ ବାକି ଟଙ୍କା ପଞ୍ଚାୟତ ଅଫିସରେ ଦିଆଯାଉଛି। ଏବଂ ଏଇ ଯୋଉ ଜଳେନ୍ଦ୍ରୀ ଭତ୍ରା ରହିଛନ୍ତି, ଯାହାର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ 700 ଟଙ୍କା ମିଳୁଛି ଏବଂ ଯେଉଁ ଯାହାର ବୟସ 60ରୁ ଉର୍ଦ୍ଧ୍ୱ ଥାଉଛି ସେମାନଙ୍କୁ 500 ଟଙ୍କା ମିଳୁଛି। କିନ୍ତୁ ଏଇ 700 ଟଙ୍କା ତାଙ୍କୁ ବ୍ୟାଙ୍କ ଖାତାରେ ମିଳୁଥିବା ଯୋଗୁଁ ବର୍ତ୍ତମାନ ଯେତେବେଳେ କେଉଁ ସମୟରେ ଟଙ୍କା ଆସୁଛି ସେ ସମ୍ବନ୍ଧରେ ଜଳେନ୍ଦ୍ରୀ ଜାଣିପାରୁନାହାନ୍ତି ଏବଂ ପ୍ରଶାସନ ତରଫରୁ ଏପରି ଏକ ଅସହାୟ ମହିଳାଙ୍କ ବୃଦ୍ଧାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉନି, ଯାହାଫଳରେ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଛନ୍ତି ତ ତାଙ୍କୁ କୁହାଯାଉଛି ବ୍ୟାଙ୍କକୁ ଯାଉଛନ୍ତି ଏବଂ ଯେତେବେଳେ ସେ ବ୍ୟାଙ୍କରେ ପହଞ୍ଚୁଛନ୍ତି ବ୍ୟାଙ୍କରେ କୁହାଯାଉଛି ଲିଙ୍କ ନାହିଁ କିମ୍ବା ତମ ଟଙ୍କା ଆସିନାହିଁ, ଯାହାଫଳରେ ପୁଣି ଥରେ ସେଇ ବୃଦ୍ଧା ଆଉ 5 କିଲୋମିଟର ତାଙ୍କ ଘରକୁ ଫେରୁଛନ୍ତି। ତାଙ୍କର କେହି ନାହାନ୍ତି, କେବଳ ସାହା ଭରସା ସାଜିଛନ୍ତି ତାଙ୍କ ସାହି ପଡ଼ିଶା ଲୋକ, ଯେଉଁମାନେ କି ଦୁଇ ମୁଠା ଖାଇବାକୁ ଦେଲେ ସେ ଖାଉଛନ୍ତି, ନହେଲେ ଭୋକରେ ରହୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନଜର ଆସିନି। ଯେତେବେଳେ ଆମେ ଏଇ ଘଟଣାଟି ତାଙ୍କ ନିକଟରେ, ପ୍ରଶାସନ ନିକଟରେ ପହଞ୍ଚାଇଥିଲୁ ଏବଂ ସ୍ଥାନୀୟ ବିଧାୟକଙ୍କୁ କହିଥିଲୁ, ତ ସେ ସମୟରେ ବିଧାୟକ କହିଥିଲେ ଆମେ କିଭଳି ତାଙ୍କ ଘରେ ପହଞ୍ଚିବ ଟଙ୍କା ସେଥି ନିମନ୍ତେ ବ୍ୟବସ୍ଥା କରିବୁ ଏବଂ ଯଦି ସେ ଚାହିଁବେ ତାହେଲେ ବୃଦ୍ଧାଶ୍ରମରେ ମଧ୍ୟ ରଖିବାର ବ୍ୟବସ୍ଥା କରିବୁ। ଲିପି।
ନିହାତି ରୂପେ ନଳିନୀ, ବୃଦ୍ଧା ଜଣଙ୍କର ଏଇଭଳି ଅବସ୍ଥାକୁ ଆଖି ଆଗରେ ରଖି କେମିତି ତାଙ୍କର ସମସ୍ୟା ଦୂର ହୋଇପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।